ଜୁନ୍ 21ରୁ ଆରମ୍ଭ ହେବ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। 13 ଜିଲ୍ଲାର ଡିଓଙ୍କୁ ଚିଠି ଲେଖିଛନ୍ତି ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ 13 ଜିଲ୍ଲା ହେଉଛି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଏବଂ ସମ୍ବଲପୁର। ବିଭିନ୍ନ ଶ୍ରେଣୀ ପାଇଁ ରୁଟିନ୍ ଅନୁଯାୟୀ ଚାଲିବ କ୍ଲାସ୍। କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏହାକୁ ଭରଣା କରିବା ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ, ଇଣ୍ଟରନେଟ୍ ସୁବିଧା, ଲାପଟପ୍, କମ୍ପ୍ୟୁଟର, କ୍ୟାମେରା ବ୍ୟବସ୍ଥା କରିବାକୁ କୁହାଯାଇଛି। 4 ଲେନ୍ ହେବ ନୂଆପଡ଼ା କଳାହାଣ୍ଡି ବିଜୁ ଏକ୍ସପ୍ରେସ୍ we. ରାଜ୍ୟ କ୍ୟାବିନେଟ୍ରେ ଏହାପରେ ଲାଗିଛି ମୋହର। ନୂଆପଡ଼ାରୁ କଳାହାଣ୍ଡିକୁ ଯାଇଥିବା 174 କିଲୋମିଟର ବିଜୁ ଏକ୍ସପ୍ରେସ୍ we ପୂର୍ବରୁ 2 ଲେନ୍ ଥିଲା, ଏହାକୁ 4 ଲେନ୍ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 448 କୋଟି ଟଙ୍କା। ବିଜୁ ଏକ୍ସପ୍ରେସ୍ we ମଧ୍ୟରେ ଛୋଟ ଓ ବଡ଼ 25ଟି ପୋଲ ନିର୍ମାଣ ହେବ। ଏ ରାସ୍ତା ନିର୍ମାଣ ହେଲେ ପଶ୍ଚିମ ଓଡ଼ିଶାରେ ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏଥିସହିତ କ୍ୟାବିନେଟ୍ରେ ଅର୍ଥ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 11ଟି ପ୍ରସ୍ତାବ ଭିତରେ ରହିଛି କଟକ ମୁଖ୍ୟ ଡ୍ରେନ୍ର ଉନ୍ନତିକରଣ। କଟକ ସହରର ମୁଖ୍ୟ ଡ୍ରେନ୍କୁ ବକ୍ସ କଲଭର୍ଟ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ବକ୍ସ କଲଭର୍ଟ ହେବ। 2022 ଡିସେମ୍ବର ସୁଦ୍ଧା କାମ ସରିବ। ଏ ବାବଦରେ 450 କୋଟି ଟଙ୍କା ଖର୍ଚ୍ଚ ହେବ।
448 କୋଟି ଟଙ୍କା ବ୍ୟୟରେ ବିଜୁ ଏକ୍ସପ୍ରେସୱେର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ 174 କିଲୋମିଟର ବିଜୁ ଏକ୍ସପ୍ରେସୱେ ବର୍ତ୍ତମାନ 2 ଲେନ୍ର କାମ ଚାଲିଛି, ତାକୁ 4 ଲେନ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସିନାପାଲିରୁ ଧରମଗଡ଼ ଦେଇକି ଆମପାଣି ପର୍ଯ୍ୟନ୍ତ ପ୍ରାୟ 69 କିଲୋମିଟର, ଯେଉଁଟାକି କଳାହାଣ୍ଡି ଜିଲ୍ଲା ଦେଇକି ଯିବ ଏବଂ ଏଥିରେ ପ୍ରାୟ 13ଟି ପୋଲ ମଧ୍ୟ କନଷ୍ଟ୍ରକ୍ସନ କରାଯିବ।
କି ଆଜି କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାକି ଆମ କଟକ ପାଇଁ ନିହାତି ଆବଶ୍ୟକତା ଥିଲା, ଯାହାର ଲମ୍ବ ପ୍ରାୟ 3 କିଲୋମିଟର 400 ମିଟର, 3.4 କିଲୋମିଟର, ଏବଂ ଯାହା ଆମର ଆରମ୍ଭ ହେଇଛି ପଟ୍ଟାପୋଲ ଠାରୁ ମାତୃଭବନ।
ଏହି ଏକ୍ସପ୍ରେସୱେରେ ଗୋଟେ 132/33 ଗ୍ରିଡ୍ ବୃନ୍ଦାବାହାଲ ଠାରେ ଗୋଟେ ଗ୍ରିଡ୍ର ନିର୍ମାଣ ଆରମ୍ଭ ହୋଇଯାଇଛି। ଗୋଲାମୁଣ୍ଡା ଠାରେ ଗୋଟେ MSME park ସ୍ଥାପନା ହେବାକୁ ଯାଉଛି। ଏହି ଏକ୍ସପ୍ରେସୱେରେ ଇଡ଼କୋ କିଭଳି ଜମି ଅଧିଗ୍ରହଣ କରିକି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ନିର୍ମାଣ ହେବ ଆମପାଣି ଠାରୁ ସିନାପାଲି ଭିତରେ, ସେଇଥିପାଇଁ ଆମର ପ୍ରୟାସ ଜାରି ରହିବ।
ତୃତୀୟ ଲହରକୁ ପ୍ରତିହତ କରିବାକୁ ଆଗୁଆ ଯୋଜନା। ଥାର୍ଡ ୱେଭ୍ରେ ଶିଶୁମାନେ ବିଶେଷ ପ୍ରଭାବିତ ହେବେନି ବୋଲି ବିଶେଷଜ୍ଞ କହୁଥିଲେ ବି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ତେଣୁ ଶିଶୁଙ୍କ ଚିକିତ୍ସା ପାଇଁ ଆରମ୍ଭ ହୋଇଛି ଡାକ୍ତରଙ୍କ ଟ୍ରେନିଂ। ବେଡ୍ ବି ରିଜର୍ଭ ରଖିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେପଟେ ଟେଷ୍ଟ ପର ପଜିଟିଭ ରେଟ୍ 5% ତଳେ ଥିବା ଜିଲ୍ଲାରେ ଏକାଥରକେ ନୁହେଁ, ଧୀରେ ଧୀରେ କଟକଣା।
ସରକାର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖି ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ କୋଭିଡ ହସ୍ପିଟାଲରେ ଖୋଲିବ ଶିଶୁ ଚିକିତ୍ସା ୟୁନିଟ୍। ଚିକିତ୍ସାଧୀନ ଶିଶୁଙ୍କ ପାଇଁ ଜଣେ ସହାୟକଙ୍କୁ ରହିବାକୁ ଅନୁମତି ଦିଆଯିବ। ଜିଲ୍ଲା ଓ ଉପଖଣ୍ଡ ଡାକ୍ତରଖାନାରେ 10ଟି ଶଯ୍ୟା ଶିଶୁଙ୍କ ପାଇଁ ରଖାଯିବ। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2ରୁ 4ଟି ପୃଥକ ଶଯ୍ୟା ରଖାଯିବ ଏବଂ କୋଭିଡ କେୟାର କେନ୍ଦ୍ରରେ 15% ଶଯ୍ୟା ଶିଶୁଙ୍କ ପାଇଁ ସଂରକ୍ଷିତ ରହିବ।
ତୃତୀୟ ଲହର ପାଇଁ ଆମେ ଡକ୍ଟରମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିସାରିଛୁ। ତା ସହିତ ସମସ୍ତ ସିଏଚସିରେ ଶିଶୁମାନଙ୍କ ପାଇଁ ଶଯ୍ୟା ସଂରକ୍ଷିତ କରାଯାଉଛି। ସମସ୍ତ ମେଡ଼ିକାଲ କଲେଜରେ ମଧ୍ୟ ଏଚଡିୟୁ ବେଡ୍ ସହିତ ସମସ୍ତ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ମଧ୍ୟ ଶଯ୍ୟା ସଂରକ୍ଷିତ କରାଯାଇଛି।
ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେ ପାଇଁ ସରକାର ଡିସାଇଡ୍ କରିଛନ୍ତି, ଆମେ ବେଡ୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ।
ସେପଟେ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଏବେ 10ଟି ଜିଲ୍ଲାରେ ଟେଷ୍ଟ ପର ପଜିଟିଭ୍ ରେଟ୍ 5% ତଳେ ରହିଛି ଏବଂ ଯେଉଁ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ 5%ରୁ ତଳେ ରହିଛି, ସେଠି କଟକଣା କୋହଳ ପାଇଁ ଚାଲିଛି ବିଚାର ବିମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀଙ୍କ କହିବା କଥା, ବିଗତ କିଛି ଦିନ ହେଲାଣି ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଛି। ଲାଗୁଛି ଆଉ 7-8 ଦିନରେ ସଂକ୍ରମଣ 5% ତଳକୁ ଖସିବ। କିନ୍ତୁ ହଠାତ୍ ଅନଲକ୍ ନ କରି ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ କରନ୍ତୁ ସରକାର। ସାପ୍ତାହିକ ତାଲାବନ୍ଦ ଓ ନାଇଟ୍ କର୍ଫ୍ୟୁକୁ ଆଉ 2 ମାସ ଯାଏଁ ବଳବତ୍ତର ରଖାଯାଉ।
ଆମେ ଆଶାବାଦୀ ଅଛୁ, ଆଉ 8-10 ଦିନ ଭିତରେ ସଂକ୍ରମଣ ହାର 5% ତଳକୁ ପଳେଇ ଆସିବ ଏବଂ ଲାଗୁଛି 17 ତାରିଖ ପରେ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା। କିନ୍ତୁ ଏଠି ଗୋଟେ କଥା ଚିନ୍ତା କରିବା ଯେ ଆମେ ସଡନ୍ ଅନଲକ୍ ନ କରି ଧୀରେ ଧୀରେ ପର୍ଯ୍ୟାୟକ୍ରମେ କରିବା। ଯଥା ମୁଁ କହିବି, ସପ୍ତାହାନ୍ତ ଲକଡାଉନ ଜାରି କରାଯାଉ କିମ୍ବା ନାଇଟ୍ କର୍ଫ୍ୟୁ ଜାରି କରାଯାଉ, ଯୋଉଟାକୁ ଆଉ ମାସେ 2 ମାସ ଆମକୁ କଣ୍ଟିନ୍ୟୁ କରିବାକୁ ପଡିବ। ସଡନ୍ ଅନଲକ୍ କଲେ ମେ ବି କେସ୍ ରିସର୍ଜ ହେବାର ଚାନ୍ସ ରହୁଛି।
ତୃତୀୟ ଲହର ପାଇଁ ପରାମର୍ଶ ଦେବାକୁ କମିଟି ଗଠନ ହୋଇଛି ଏବଂ କମିଟିର ପରାମର୍ଶ ଅନୁସାରେ ପଦକ୍ଷେପ ନେବେ ସରକାର। ହେଲେ କୋଭିଡର ତୃତୀୟ ଲହର ପୂର୍ବରୁ ଲୋକେ ଟିକା ନିଅନ୍ତୁ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।